କଟକ ଜିଲ୍ଲା ନରସିଂହପୁର ବ୍ଲକ କୋକଳବା ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ବାଣ ଫୁଟାଇ ଦୁଇ ଭାଇ ଗୁରୁତର। ବଡ଼ ଭାଇ ଗୁରୁତର ହୋଇଥିବା ବେଳେ ସାନ ଭାଇ ଆହତ ହୋଇଥିବା ସୂଚନା ମିଳିଛି। ଖବରରୁ ପ୍ରକାଶ ଯେ ଗ୍ରାମର କୃଷ୍ଣଚନ୍ଦ୍ର ବେହେରାଙ୍କ ପୁଅ ବାଦଲ ବେହେରା, ବୟସ 11 ବର୍ଷ, ସକାଳୁ ଟ୍ୟୁସନରୁ ଫେରୁଥିବା ବେଳେ ବାଟରେ ଗୋଟେ ଅଫୁଟା ବାଣ ପଡ଼ିଥିବାର ଦେଖିଥିଲେ। ଦୁଇ ଜଣ ସାଙ୍ଗ ହୋଇ ବାଣକୁ ଆଣିଥିଲେ। ଘରେ ବହି ବସ୍ତାନି ଥୋଇ ଦେଇ ବାହାରି ଯାଇ ବାଣକୁ ଫୁଟାଇବାରୁ ବାଣଟି ଫୁଟି ଯାଇଥିଲା। ଗ୍ରାମର ଜନସାଧାରଣଙ୍କ ସାହାଯ୍ୟରେ ପିଲାଟିକୁ ଉଦ୍ଧାର କରି ନରସିଂହପୁର ମେଡିକାଲକୁ ଅଣାଯାଇଥିଲା। ସେଠାରେ ବଡ଼ ଭାଇ ଗୁରୁତର ହେବାରୁ ଡାକ୍ତର କଟକ ମେଡିକାଲକୁ ପଠାଇ ଦେଇଥିବା ବେଳେ ସାନ ଭାଇ ସାମାନ୍ୟ ଆହତ ହୋଇଥିଲେ। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ବାଣ ଉପରେ ଅଙ୍କୁଶ ଲଗାଇଥିଲା ବେଳେ କିଏ ଓ କାହିଁକି ବାଣ ଫୁଟାଇଥିଲା, ସେ ନେଇ ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କୃଷ୍ଣଚନ୍ଦ୍ର ଜଣେ ଗରିବ ଲୋକ ହୋଇଥିବାରୁ ତାଙ୍କୁ ସ୍ଥାନୀୟ ପ୍ରଶାସନ ତଥା ବଦାନ୍ୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
ଭାଇ ଦାନ୍ତ ଘଷିକି ଟ୍ୟୁସନ ଗଲା। ଟ୍ୟୁସନ ଆସିକି ସେ ଆଲୋକ ଥରେ ବାଣ ଗଲେ, ବାଣଟା ଫୁଟିଲା, ନିଆଁ ଢୋ କଲା। ସେଟା ମୁଁ ଜାଣିନି, ଭାଇ ଆଣିଥିଲା ଏଇ ନିଆଁରେ ପକେଇଦେଲା।
ନରସିଂହପୁର ଅଖିଳ ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।